ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି, ତାଲାବନ୍ଦରେ ଖୋଲିବ କଲେଜ। ଗ୍ରୀଷ୍ମ ଅବକାଶ ପରେ ଆଜିଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ତଥା ଯୁକ୍ତ ତିନି ମହାବିଦ୍ୟାଳୟ ଖୋଲିବ। କଲେଜ ଖୋଲିବା ସହିତ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ ସମ୍ପର୍କରେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ନେଇସାରିଛି। କିନ୍ତୁ ତାଲାବନ୍ଦ ସମୟରେ କଲେଜ ଖୋଲିବା ଏବଂ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ଅନଲାଇନରେ ପାଠପଢ଼ା କେତେଦୂର ସଫଳ ହେବ, ସେଥିନେଇ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଭିଭାବକ ମହଲରେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, 40ଟି ସ୍ୱତନ୍ତ୍ର ଟ୍ରେନରେ 2600 ଟନ୍ ଅମ୍ଳଜାନ ପରିବହନ କରିଛି ପୂର୍ବତଟ ରେଳପଥ। କୋଭିଡ-19 ସଂକ୍ରମଣ ଯୋଗୁଁ ସଙ୍କଟାପନ୍ନ ପରିସ୍ଥିତିରେ ପୂର୍ବତଟ ରେଳପଥ ରୋଗୀମାନଙ୍କ ଜୀବନ ରକ୍ଷା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ତରଳ ମେଡିକାଲ ଅମ୍ଳଜାନ ଏଲ୍ଏମ୍ଓ ପରିବହନ କରିବା କ୍ଷେତ୍ରରେ ଏକ ଅଗ୍ରଣୀ ରେଳପଥ ହୋଇପାରିଛି। ମଇ 31 ତାରିଖ ସୁଦ୍ଧା ପୂର୍ବତଟ ରେଳପଥ ଏହାର ପରିସୀମା ମଧ୍ୟରେ ଥିବା ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରୁ ଦେଶର ବିଭିନ୍ନ ରାଜ୍ୟକୁ ପ୍ରାୟ 2600.2 ଟନ୍ ତରଳ ମେଡିକାଲ ଅମ୍ଳଜାନ ବିଭିନ୍ନ ରାଜ୍ୟକୁ ପରିବହନ କରିଛି। ପରବର୍ତ୍ତୀ ଖବର, ସ୍କୁଲ ହୋମୱାର୍କକୁ ନେଇ ମୋଦିଙ୍କୁ ବାର୍ତ୍ତା ପଠାଇଲେ କୁନି ଝିଅ, ଆକ୍ସନକୁ ଆସିଗଲେ ଉପରାଜ୍ୟପାଳ। ମୋଦି ସାହେବ, ମୁଁ କାଶ୍ମୀରର ଜଣେ 6 ବର୍ଷର ଝିଅ। ମୁଁ ସ୍କୁଲ ପକ୍ଷରୁ ଦିଆଯାଉଥିବା ହୋମୱାର୍କକୁ ନେଇ ଖୁସି ନାହିଁ। ମୁଁ ସକାଳେ 10ଟା ପୂର୍ବରୁ ଉଠେ, 2ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଥାଏ। ପ୍ରଥମେ ଇଂରାଜୀ, ତାପରେ ଗଣିତ ଏବଂ ପରେ କମ୍ପ୍ୟୁଟର। ହୋମୱାର୍କ ଏତେ ଦିଆଯାଉଛି ପଚାରନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ କାହିଁକି ଏତେ କାମ ଦିଆଯାଏ? ବୟସ୍କ ପିଲାମାନଙ୍କୁ ଯେତିକି କାମ କରିବାକୁ ଦିଆଯାଏ। Bye bye. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ କିଛି ଏଭଳି ମନର କଥା ଶୁଣାଇଛନ୍ତି ଜଣେ କୁନି ଝିଅ। କାଶ୍ମୀରର ଝିଅର ଏହି ଅଭିଯୋଗ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମମତା ମାରିଲେ ସୋଲେ ଡାଏଲଗ, ଯିଏ ଡରିବ ସିଏ ମରିବ, ଯୋ ଡର ଗୟା ୱୋ ମର ଗୟା। 70 ଦଶକର ବ୍ଲକବଷ୍ଟର ମୁଭି ସୋଲେର ଏହି ଡାଏଲଗ ଖୁବ୍ ଚର୍ଚ୍ଚିତ। ହେଲେ ରାଜନୈତିକ ଟୀକାଟିପ୍ପଣୀରେ ସୋଲେ ଫିଲ୍ମ ଡାଏଲଗର ପ୍ରୟୋଗ ନିଶ୍ଚିତ ନୂଆ। ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ମମତା ବାନାର୍ଜୀଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏହି ପପୁଲାର ଡାଏଲଗ। ମମତା କହିଛନ୍ତି, "ଯୋ ଡରତା ହୈ ୱୋ ମରତା ହୈ, ଯୋ ଲଢ଼ତା ହୈ ୱୋ ଜିତତା ହୈ।" ତେଣୁ ସେ ଲଢ଼େଇ କରିବେ। ବାତ୍ୟା ୟାସ୍ ପ୍ରଭାବରେ ହୋଇଥିବା କ୍ଷତିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଯାଇଥିଲେ। ପରବର୍ତ୍ତୀ ଖବର, ଅନ୍ୟ ଦେଶରୁ ନୁହେଁ, ନିଜ ଦେଶରୁ ଯୁଦ୍ଧାସ୍ତ୍ର କିଣି ବିକ୍ରେତା ସାଜିବ ଭାରତ। ଭାରତ ବର୍ତ୍ତମାନ ସାମରିକ ଉପକରଣ ସବୁଠାରୁ ବଡ଼ କ୍ରେତାଠାରୁ ସର୍ବବୃହତ୍ ଉତ୍ପାଦକ ହେବାକୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହିପରି 108ଟି ଯୁଦ୍ଧାସ୍ତ୍ରର ଏକ ତାଲିକା ପ୍ରକାଶ କରିଛି, ଯାହା ବର୍ତ୍ତମାନ କେବଳ ଭାରତୀୟ କମ୍ପାନୀରୁ ନିଆଯାଇପାରିବ। ପ୍ରତିରକ୍ଷା ଲଜିଷ୍ଟିକ୍ସ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଗତ ବର୍ଷ ଅଗଷ୍ଟ ମାସରେ 101ଟି ଜିନିଷର ପ୍ରଥମ ତାଲିକା ପ୍ରକାଶ କରିଥିଲା, ଯାହା ବର୍ତ୍ତମାନ ଦେଶରେ ପାରିବ। ସୋମବାର ପ୍ରକାଶିତ ଦ୍ୱିତୀୟ ତାଲିକାରେ 2021ରୁ 2025 ପର୍ଯ୍ୟନ୍ତ ପ୍ରତିବର୍ଷ କିଛି ଯୁଦ୍ଧାସ୍ତ୍ର ଅନ୍ତର୍ଭୁକ୍ତ କରାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱର ବୃହତ୍ତମ ସପିଂ ମଲ୍। ବିଶ୍ୱର ବୃହତ୍ତମ ସପିଂ ମଲ୍ଟି ଚାଇନାର ଡୋଙ୍ଗଗୁଆନରେ ଅଛି। ନାମ ସାଉଥ ଚାଇନା ମଲ୍। 70 ଲକ୍ଷ ବର୍ଗ ଫୁଟ ପରିମିତ ଅଞ୍ଚଳରେ ମଲ୍ଟି ଛିଡ଼ା ହୋଇଛି। ମଲ୍ରେ ରହିଛି ମୋଟ 2350ଟି ଦୋକାନ ଘର। ଆଉ ମଲ୍ ସମ୍ପର୍କରେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଏକଦା ଏହାର 99% ସ୍ଥାନ ଖାଲି ପଡ଼ିଥିବା ମଲ୍ ନୂଆ ନୁହେଁ। 2005ରେ ଗୁଇରଙ୍ଗ ନାମକ ବ୍ୟବସାୟୀ ମଲ୍ଟି କରାଇଥିଲେ। ତେବେ କେହି ଭଡ଼ା ନ ନେବାରୁ ପ୍ରାୟ 10 ବର୍ଷ ଖାଲି ପଡ଼ିଥିଲା। ପରବର୍ତ୍ତୀ ଖବର, ମଣିଷ ଶରୀରରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ ଭୂତାଣୁ। ଚାଇନାର ପ୍ରଥମ ଥର ପାଇଁ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମଙ୍ଗଳବାର କହିଛନ୍ତି ଯେ ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ବାର୍ଡ ଫ୍ଲୁ H10H3 strain ଚିହ୍ନଟ ହୋଇଛି। ଚିକିତ୍ସା ପରେ ଉକ୍ତ ବ୍ୟକ୍ତିଙ୍କ ଶରୀରର ଅବସ୍ଥା ସ୍ଥିର ହୋଇଛି। ଆଶ୍ୱସ୍ତିକର କଥା ହେଉଛି ଯେ ଉକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କେହି ବି ଏଥିରେ ସଂକ୍ରମିତ ହୋଇନଥିବା ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଏହି 21 ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଗଜପତି ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.